ଗଞ୍ଜାମ ପୋଲିସ ଦ୍ୱାରା ଜିଲ୍ଲାରେ ମାସେ ଧରି ଚାଲିଥିବା ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମର ଛତ୍ରପୁର ସଂସ୍କୃତି ଭବନ ପରିସରରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସମାରୋହରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ, ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ। ଅନଲାଇନ୍ ଠକେଇ, ଓଟିପି, ଲୋଭନୀୟ ଅଫର, ବ୍ଲାକମେଲିଂ ଆଦିକୁ ବ୍ୟବହାର କରି ସାଇବର ଅପରାଧୀ ସର୍ବସ୍ୱ ଲୁଟି ନେଉଥିବାରୁ କିପରି ସାଇବର ଠକାମିରୁ ବଞ୍ଚିବାର ଅଛି ସେ ବିଷୟରେ ଗଞ୍ଜାମବାସୀଙ୍କୁ ସଚେତନତା କରାଇବା ସହିତ ଯଥାଶୀଘ୍ର ଛତ୍ରପୁରରେ ସାଇବର ଥାନା ଖୋଲିବ ବୋଲି କହିଛନ୍ତି ଏସ୍ପି ଶ୍ରୀ ଶୁଭେନ୍ଦୁ ପାତ୍ର।
ଆମର ଲାଷ୍ଟ 18 ତାରିଖ, 18 ଅକ୍ଟୋବର ଦିନ ଅନରେବଲ ଚିଫ ମିନିଷ୍ଟର ଏଣ୍ଟାୟାର ଷ୍ଟେଟ୍ରେ cyber awareness campaign flag off କରିଥିଲେ। ତ ତାକୁ ନେଇକି ଗଞ୍ଜାମ ପୁଲିସ ଜିଲ୍ଲାରେ ମଧ୍ୟ ଆମେ ଅଲମୋଷ୍ଟ ୱାନ୍ ମନ୍ଥର ଇଣ୍ଟେନ୍ସିଭ ସାଇବର କ୍ୟାମ୍ପେନ୍ କରିଥିଲୁ। ପାଖାପାଖି ଆମେ 4 ଲକ୍ଷ ଲୋକଙ୍କୁ ଡାଇରେକ୍ଟଲି ଆମ କ୍ୟାମ୍ପେନ୍ ଥ୍ରୁରୁ ରିଚ୍ ଆଉଟ୍ କରିଥିଲୁ। ବହୁତ ପ୍ରକାରର ମେକାନିଜମ୍ସ ଆମେ ୟୁଜ୍ କରିଥିଲୁ। ସ୍କୁଲ କଲେଜେସରେ debate competition, quiz competition organize କରିଥିଲୁ। ତା ଛଡ଼ା ଆମେ ଆମର ଲୋକାଲ କଲଚରାଲ ଟ୍ରୁପ୍, ଯେମିତିକି ପାଲା, ଦାସକାଠିଆ, ସେମାନଙ୍କୁ ୟୁଜ୍ କରିଥିଲୁ। ବହୁତ ଆମର ମିଡ଼ିଆ ଆର୍ଟିଷ୍ଟ ଅଛନ୍ତି, ସିନେମା ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କଣ୍ଟିନ୍ୟୁସ୍ ବେସିସ୍ରେ ଏଙ୍ଗେଜ୍ କରୁଛୁ, ସୋ that କି ଲୋକ ଜାଣନ୍ତୁ ଯେ ଗୋଟେ ସାଇବର ଫ୍ରଡ୍ ଗୋଟେ ରିଆଲିଟି, ଗୋଟେ ଅସୁବିଧା ଅଛି। ତେଣୁ ତାକୁ ସେମାନେ କି ପ୍ରକାର ଆଇଡେଣ୍ଟିଫାଇ କରିପାରିବେ, ରିଡ୍ରେସ୍ କରିପାରିବେ, ତା ପାଇଁ ଆମେ ତାଙ୍କୁ 1930 ଯେଉଁ ସାଇବର ହେଲ୍ପଲାଇନ୍ ନମ୍ବର ଅଛି, ତାର ମଧ୍ୟ ଆୱାରନେସଟାକୁ ଆମେ ବଢ଼େଇଛୁ। ତା ଛଡ଼ା ବି ଆମେ ଲୋକମାନଙ୍କୁ, ସ୍ପେଶାଲି ୟଙ୍ଗ ମାସେସକୁ ଏଙ୍ଗେଜ୍ କରିବା ପାଇଁ, ଯେଉଁ ଝିଅମାନେ, ଛୋଟ ଝିଅମାନେ, ୟୁଥ୍, ଟିନେଜର୍ସ ଝିଅମାନେ, ଯେଉଁମାନେ କି ସାଇବର ଫ୍ରଡର ଏବଂ ସାଇବର
ନମସ୍କାର, ମୁଁ ପୁନମ ମିଶ୍ରା। ଆପଣ ଯେମିତି କହିଲେ କିଛି ସାହାଯ୍ୟ କରିନି, ଏଇଟା ହଉଛି ମୁଁ ସେତିକି ଫର୍ଚୁନେଟ୍ କି ମୁଁ ଗୋଟେ awareness campaign, cyber crime awareness campaign, ଯୋଉଟା କି ୱାନ୍ ମନ୍ଥ ହେଲାଣି ଚାଲିଛି ଗଞ୍ଜାମରେ। ଅକ୍ଟୋବର 18ରୁ ଆରମ୍ଭ ହେଇଥିଲା ଆଣ୍ଡ ଆଜି ଆସିକି କ୍ଲୋଜିଂ ସେରେମନିରେ ଆମେ ମାନେ ପହଞ୍ଚିଛୁ ନଭେମ୍ବର 17ରେ। ଆଣ୍ଡ ମୁଁ ଏଇ ଯୋଉ କ୍ୟାମ୍ପେନ୍ର ଗୋଟେ ପାର୍ଟ ହେଇପାରିଲି, so special thank you, thanks ଜଣାଇବାକୁ ଚାହିଁବି SP sir Subhendu Patra sir, additional SP ma'am Seema Swain ma'am and ସବୁ ଗଞ୍ଜାମର ପୁରା ପୋଲିସ ଫ୍ରାଟର୍ନିଟିକୁ ବହୁତ ବହୁତ ଧନ୍ୟବାଦ କି ଏଭଳି ଗୋଟେ କ୍ୟାମ୍ପେନ୍ ପୁରା ଗୋଟେ ମାସ ଧରିକି ସବୁ ଜାଗାରେ ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ରେଜଲ୍ଟରେ ମୁଁ ଆଜି ଦେଖିବାକୁ ପାଇଲି ଯେ